ଯାହା ଆସିଛି ସାମ୍ନାକୁ, କୁହାଯାଉଛି କି ଓଡ଼ିଶା ସ୍ୱାର୍ଥ ରକ୍ଷା କରିଛନ୍ତି ବିଜେପିର ସାଂସଦ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରୁଛନ୍ତି, ଏକଥା ଓଡ଼ିଶାବାସୀ ଜାଣିଛନ୍ତି। ସମୀର ମହାନ୍ତି ଏକଥା କହିଛନ୍ତି ଏବଂ ଓଡ଼ିଶାର ବିଶେଷ ଭାବରେ ଯେତେବେଳେ ସ୍ୱାର୍ଥର କଥା ଆସିଛି, ସବୁବେଳେ ସେ ଆଗକୁ ଆସିଛନ୍ତି। ନିର୍ବାଚନ ପୂର୍ବରୁ ଏକଥା କହିବା ଦିନରେ ଲଣ୍ଠନ ଦେଖାଇବା ସହିତ ସମାନ। ରାଜ୍ୟ ସରକାର କମରଦା ଏୟାରପୋର୍ଟ ପାଇଁ ଜାଗା ଦେଲେ ନାହିଁ ଏବଂ ତା ସହିତ ଏକଥା ମଧ୍ୟ କହିଛନ୍ତି କି ଜମି କାହିଁକି ଦେଲେ ନାହିଁ, ପ୍ରଥମେ ସେ କଥା କୁହନ୍ତୁ ରାଜ୍ୟ ସରକାର। ବିକାଶରେ କିଏ ବାଧା ଉପୁଜାଉଛି ଏଥିରୁ ସ୍ପଷ୍ଟ ଜଣାପଡୁଛି, ଏକଥା ସମୀର ମହାନ୍ତି କହୁଛନ୍ତି। ଏବଂ ବଡ଼ କଥା ହେଉଛି କି କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଯେଉଁ ଯୋଜନା ଦେଉଛି ତାକୁ ରାଜ୍ୟ ସରକାର ହଡ଼ପ କରି ନେଉଛନ୍ତି। ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ ମନ୍ତ୍ରରେ କାମ କରୁଛନ୍ତି ମୋଦି ସରକାର।
ମାନେ ଇଏ ଲୋକସଭା ହଉ, ରାଜ୍ୟସଭା ହଉ, ଏ କଥାକୁ କୋଉଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିଛନ୍ତି, ଏ କଥାକୁ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ବିଜୁ ଜନତା ଦଳର ସାଂସଦ ସେମାନେ ଲୋକସଭାରେ କୋଉଭଳି ଭାବରେ ମୋଦି ସରକାରକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମର୍ଥନ କରିଛନ୍ତି, ତାହା ମଧ୍ୟ ଲୋକ ଜାଣିଛନ୍ତି। ତ ନିର୍ବାଚନ ପୂର୍ବରୁ ଏ ଯେଉଁ କଥାକୁ କହିବା, ଇଏ କେବଳ ଦିନରେ ଲଣ୍ଠନ ଦେଖେଇବା ଛଡ଼ା ଆଉ କୌଣସି କଥା ନୁହେଁ। ମୋର ପ୍ରଶ୍ନ, ଗତକାଲି ଯେଉଁ କମର୍ଦା ରୋଡରେ ଏୟାର ଷ୍ଟ୍ରିପ୍ ହେବା କଥା, ଉଡ଼ାନ ସ୍କିମ୍ରେ ସେଠି କେନ୍ଦ୍ର ସରକାର ଅର୍ଥର ବ୍ୟବସ୍ଥା କରିଛନ୍ତି, ରାଜ୍ୟ ସରକାର ଜାଗା ଦେବା କଥା। ଯୋଉଠି ପୁରୁଣା ଏୟାରପୋର୍ଟଟି ଥିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ଏୟାର ଷ୍ଟ୍ରିପ୍ କାମରେ ଲାଗୁଥିଲା ଏବଂ ସେଠି ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରର ଜନସାଧାରଣ ଉପକୃତ ହେଇଥାନ୍ତେ। ବିଶେଷ କରି ଚାନ୍ଦିପୁରରେ ଥିବା ଡିଆରଡିଏ ମଧ୍ୟ, ଡିଆରଡିଓ ଇଏ ମଧ୍ୟ ତାର ଅଧିକାରୀମାନେ ସମୟ ବଞ୍ଚେଇକି ଉପକୃତ ହେଇଥାନ୍ତେ। ତା ପାଇଁ ଜାଗା କାହିଁକି ଦେଲେ ନାହିଁ, ତାର ଉତ୍ତର ତ ଆଗ ଦିଅନ୍ତୁ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସମସ୍ତ ବ୍ୟବସ୍ଥା କେନ୍ଦ୍ରରେ କଲାବେଳେ ଆସନ୍ତାକାଲି କଲେକ୍ଟର ତାକୁ ଜାଗା ଦେବା କଥା, କାହିଁକି ଜାଗା ଦେଲେ ନାହିଁ, ଏକଥା ତ ଉତ୍ତର ଦିଅନ୍ତୁ। ଓଡ଼ିଶାର ବିକାଶ କିଏ ଚାହୁଁନାହିଁ? କେନ୍ଦ୍ରୀୟ ଅବହେଳା ଆଉ ପ୍ରସଙ୍ଗ ନାହିଁ। ଏଠି ସିଏ ବାତ୍ୟା ହଉ, ବନ୍ୟା ହଉ, ନ ମାଗିବା ପୂର୍ବରୁ ଏଠି କେନ୍ଦ୍ର ସରକାର ଅର୍ଥ ପହଞ୍ଚଉଛନ୍ତି। ଅର୍ଥକୁ ବାଣ୍ଟିବା ଦାୟିତ୍ୱ। ଫନିରେ ଆଜି ପର୍ଯ୍ୟନ୍ତ ଘର ଲୋକ ପାଇଲେ ନାହିଁ, ଆର ତ ଉତ୍ତର ଦିଅନ୍ତୁ, କାହିଁକି ଲୋକ ପାଇଲେ ନାହିଁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକ ଆଜି ମଧ୍ୟ ଲୋକ ଘର ପାଇନାହାନ୍ତି। ଆଉ କେବଳ ଦଳୀୟ ଆଧାରରେ ଯେଉଁ ବାଣ୍ଟିଛନ୍ତି, ସେ କଥା ମଧ୍ୟ ପ୍ରମାଣିତ ହେଇଛି। କେନ୍ଦ୍ରୀୟ ଦଳ ମଧ୍ୟ ଆସି ସେ କଥାକୁ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ଏବଂ ଯୋଉ ଯୋଉ ଅଧିକାରୀମାନେ ଏ କାର୍ଯ୍ୟକ୍ରମରେ ଏଇ ଯୋଉ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ପାଖରେ ପଡ଼ି ରହିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ମାନେ କଟକର ଯିଏ ଡିଆରଡିଏର ଚିଫ୍ ଏକ୍ଜିକ୍ୟୁଟିଭ, ସିଏ କେସ୍ ଦେଲେ ବିଡିଓ ବଡ଼ମ୍ବା ନାଁରେ, ତାକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଇଏ କ'ଣ ସୂଚନା ଦଉଛି? ଯିଏ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିବ, ତାର ମୋଦିଙ୍କ ଯୋଜନାକୁ ଯିଏ ହଡ଼ପ କରିକି ଥିଲା ବାଲା ପାଇବେ, ନଥିଲା ବାଲା ପାଇବେ ନାହିଁ, ଗରିବ ଲୋକ ପାଇବେ ନାହିଁ, ଏ କଥା ପ୍ରମାଣିତ ହେଇଛି। ରାଜ୍ୟ ସରକାର କେବଳ ପ୍ରଚାର ସର୍ବସ୍ୱ ସାଜିଛନ୍ତି। କେନ୍ଦ୍ର ସରକାର ବ୍ୟାପକ ମାତ୍ରାରେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ଏ ମନ୍ତ୍ରରେ ବିଶ୍ୱାସ କରି କାମ କରୁଛନ୍ତି। ଭାରତୀୟ।